ଅସାଧ୍ୟ ସାଧନର ଲୋଭ କାହା ଭିତରେ ନାହିଁ? ମନ୍ତ୍ର, ତନ୍ତ୍ର, ଯନ୍ତ୍ର କୌଣସି ପ୍ରକାରର ଯଦି ଗୋଟେ ଅଲଗା କିଛି ସିଦ୍ଧି ବା ଶକ୍ତି ମିଳିଗଲା, ତାହେଲେ ମୁଁ ପତିଆରା ଦେଖେଇବି ଅନ୍ୟମାନଙ୍କ ଆଗରେ, ଅନ୍ୟମାନେ ମୋତେ ବାର ବାର ମୁଣ୍ଡିଆ ମାରିବେ, ମୁଁ ଅନ୍ୟମାନଙ୍କ ଠାରୁ ବଡ଼ ହେଇଯିବି। ଏମିତି ଗୋଟିଏ ଭାବନା ଉଣା ଅଧିକେ ସମସ୍ତଙ୍କ ଭିତରେ ଅଛି। ତା ବ୍ୟତିରେକ ମଧ୍ୟ ଅନେକ ଅଛନ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି। ଏଇ ଯେମିତି କାହାକୁ ମହାବୀର ଭଲ ଲାଗନ୍ତି, ସିଏ ଭାବନ୍ତି ଆମେ ଯଦି ମହାବୀରଙ୍କର ନାମ, ତାଙ୍କର କୌଣସି ସିଦ୍ଧି, କବଚ, ମନ୍ତ୍ର ବାରମ୍ବାର ଜପ କରିବା, ଆମର ଇଷ୍ଟ ମହାବୀର ସନ୍ତୁଷ୍ଟ ହେବେ। କାହାକୁ କୃଷ୍ଣ ଭଗବାନ ଭଲ ଲାଗନ୍ତି, କାହାକୁ ରାମ ଭଗବାନ। କିଏ କିଭଳି ଭାବରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରେ, ସେଥିପାଇଁ ସେମାନେ ମନ୍ତ୍ରର ଆଶ୍ରୟ ନିଅନ୍ତି। ସେଦିନ ରଜା ବଗିଚାରେ ବୁଲୁଛନ୍ତି, ମନ୍ତ୍ରୀ ପହଞ୍ଚିଲେ। ପ୍ରଣାମ ମଣିମା। ପ୍ରଣାମ ମନ୍ତ୍ରୀବର, କ'ଣ ଆଜି ବଡ଼ ପ୍ରସନ୍ନ ଦେଖାଯାଉଛ? ମହାରାଜ, ଆପଣଙ୍କ କୃପାରୁ ରାଜ୍ୟରେ ସବୁ ଶୁଭ ଆଉ ଲାଭ, ତେଣୁ ମନ ତ ପ୍ରସନ୍ନ ଅଛି, କିନ୍ତୁ କଥାଟିଏ କହିବି ବୋଲି ଆସିଛି। କୁହ। ମହାରାଜ, ମୋତେ 6 ମାସ ଛୁଟି ଦରକାର। 6 ମାସର ଛୁଟି? ତୁମେ ତ ଜାଣିଛ ମନ୍ତ୍ରୀବର, ତୁମ ଛଡ଼ା ମୋ ରାଜ୍ୟ ଚଳିବ ନାହିଁ। ତୁମର ପରାମର୍ଶ ମୋର ପ୍ରତ୍ୟେକ ଦିନ ଦରକାର। ସକାଳ ହଉ ହଉ ତମର ଆମର ଯଦି ଭେଟ ଭାଟ ନହେଲା ମନ୍ତ୍ରୀବର, ତାହେଲେ ମୋତେ ଲାଗେ ଆଜି ଦିନଚର୍ଯ୍ୟା ହେଇପାରିବ ନାହିଁ। ଏମିତି ଏକ ପରିସ୍ଥିତିରେ ତମେ ଯଦି 6 ମାସ ମୋତେ ଛାଡ଼ି ଚାଲିଯିବ, ତାହେଲେ ରାଜ୍ୟ ଚଳିବ କେମିତି? ଆଚ୍ଛା ହଉ, ଧର ତମକୁ 6 ମାସ ମୁଁ ଛାଡ଼ିଲି, କୁଆଡ଼େ ଯିବ? ମୁଁ ମୋର ଯିଏ ଦୀକ୍ଷାଗୁରୁ ତାଙ୍କ ପାଖକୁ ଯିବି। ଗଙ୍ଗା ନଦୀ କୂଳରେ ମୋର ଦୀକ୍ଷାଗୁରୁ ସୁନ୍ଦର ଆଶ୍ରମଟିଏ କରିଛନ୍ତି, ତାଙ୍କରି ଆଶ୍ରମରେ 6 ମାସ ରହିବି। କାହିଁ, କ'ଣ ଆମ ରାଜବାଟୀରେ ତୁମକୁ ଭଲ ଲାଗୁନି? କ'ଣ ଦାସ ଦାସୀ ଠିକରେ ଖଟୁନାହାନ୍ତି ନା କ'ଣ ଏମିତି ଅସୁବିଧା ହେଇଗଲା ଯେ 6 ମାସ ଯାଇକି ତୁମ ଗୁରୁଙ୍କ ଆଶ୍ରମରେ ରହିବ? କଥା କ'ଣ କି ଆଜ୍ଞା, ମୁଁ ଗାୟତ୍ରୀ ମନ୍ତ୍ର ସିଦ୍ଧି କରିବାକୁ ଚାହେଁ। ଗାୟତ୍ରୀ ମନ୍ତ୍ର ସିଦ୍ଧି କରିବ, ସେଥିପାଇଁ 6 ମାସ ଦରକାର। ଆଚ୍ଛା ହଉ ମନ୍ତ୍ରୀ, ଆସନ୍ତାକାଲି ଏ ବିଷୟରେ ମୁଁ ବିଚାର କରିବି। ପ୍ରଣାମ କରି ମନ୍ତ୍ରୀବର ବାହୁଡ଼ି ଗଲେ। ରାଜା ତହିଁ ଆର ଦିନ ସକାଳେ ମନ୍ତ୍ରୀ ପହଞ୍ଚିବା କ୍ଷଣି ଆରମ୍ଭ କରିଦେଲେ ଗାୟତ୍ରୀ ମନ୍ତ୍ର ପାଠ। ଓଁ ଭୂର୍ଭୁବ ସ୍ୱ ତତ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ରୀ, ଗାୟତ୍ରୀ ମନ୍ତ୍ର ହେଇଗଲା। ମୁଁ ତ ଗୋଟାଏ ରାତିରେ ଆକୁ ଆମ ପଣ୍ଡିତଙ୍କ ଠାରୁ ଶୁଣିକିରି ଶିଖିଗଲି। 6 ମାସ ତମର କ'ଣ ହେବ? ତମକୁ ଛୁଟି ମିଳିବ ନାହିଁ। କହିଲେ, ନାଇଁ ମହାରାଜ, ଆପଣ ମନ୍ତ୍ର ଶିଖିନାହାନ୍ତି। କ'ଣ କହିଲ? ତମ ଆଗରେ ଗାଇଲି, କ'ଣ ମୁଁ ଠିକ୍ ଗାଇଲିନି? ଠିକ୍ ଗାଇଲେ ଆଜ୍ଞା। ତାହେଲେ? ନାଇଁ ଆଜ୍ଞା, ଆପଣ ଏ ମନ୍ତ୍ର ସିଦ୍ଧି କରିନାହାନ୍ତି କି ଆୟତ୍ତ କରିନାହାନ୍ତି। ପ୍ରମାଣ କରି ଦେଖେଇ ପାରିବ? ରଜା ଏଥର କ୍ରୋଧରେ କହିଲେ। ପ୍ରମାଣ କରିଦେଇ ପାରିବି ଯେ, କିନ୍ତୁ କଥାଟା ଟିକେ କାଠୁଆ ହେବ, ଅନ୍ତରକୁ ଆପଣଙ୍କର ବାଧିପାରେ। ବାଧୁ ପଛେ ତମେ ପ୍ରମାଣ କରି ଦେଖାଅ। ସଙ୍ଗେ ସଙ୍ଗେ ସେଇ ବାଟ ଦେଇ ଦ୍ୱାରୀଟିଏ ଯାଉଥିଲେ, ରାଜକର୍ମଚାରୀ, ତଳିଆ କର୍ମଚାରୀ। ମନ୍ତ୍ରୀବର ଡାକିଲେ, ଏଠିକି ଆସ। ସେ ଆସିଲା। ରଜାଙ୍କୁ ବାନ୍ଧି ପକାଅ। ସେ ମୁଣ୍ଡ ତଳକୁ କରି ରହିଲା। ରଜାଙ୍କୁ କ'ଣ ସେ ବାନ୍ଧି ପାରିବ? ରଜା ଏଥର ରାଗିଗଲେ, କହିଲେ, ମନ୍ତ୍ରୀ, ତମର ମୁଣ୍ଡ ଖରାପ ହେଇଗଲାଣି। ତମକୁ ଛୁଟି ଦେଲିନି ବୋଲି ତମେ ମୋତେ ବାନ୍ଧି ପକାଇବ? ଦ୍ୱାରୀ, ଆକୁ ବାନ୍ଧି ପକାଅ। ସାଙ୍ଗେ ସାଙ୍ଗେ ଦ୍ୱାରୀ ଯାଇ ମନ୍ତ୍ରୀଙ୍କୁ ମାଡ଼ି ବସିଲା। କହିଲା, ରହ ରହ, ରହିଯାଅ। ମହାରାଜ, ଆପଣ ଉତ୍ତର ପାଇଲେ? ମହାରାଜ କହିଲେ, ଉତ୍ତର କ'ଣ? ନା, ଆପଣ ପଚାରୁଥିଲେ ନା ମନ୍ତ୍ର ସିଦ୍ଧି ହେଇଛି କି ନା, ତାର ଉତ୍ତର ପାଇଲେ? କହିଲେ, ମୁଁ କିଛି ବୁଝିପାରୁନାହିଁ। ନା ଆଜ୍ଞା, ସମାନ ଲୋକକୁ ସମାନ କଥା ଆମେ ଦି ଜଣ ଯାକ କହିଲେ। ମୁଁ କହିଲି ରଜାଙ୍କୁ ବାନ୍ଧି ପକା, ସିଏ କ'ଣ ମୋ ଆଦେଶ ମାନିଲା? ନା ନାଇଁ, ମାନିଲା ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କ ଆଦେଶକୁ ପଲକ ମାତ୍ରେ ସେ ମାନିଲା। ନା ହଁ, ମୁଁ ରଜା, ମୋ କଥାକୁ ସେ ମାନିବ, ଏଥିରେ ସନ୍ଦେହ କ'ଣ ଅଛି? ମୁଁ ତ ଠିକ୍ ସେଇଆ କହୁଛି ଆଜ୍ଞା। ମନ୍ତ୍ରକୁ ଆପଣ ତୁଣ୍ଡରେ କହିଦେଲେ, କିନ୍ତୁ ଆପଣ ତାର ଯଥାର୍ଥ ଅଧିକାରୀ ହେଇନାହାନ୍ତି। କାରଣ ଆପଣ ସେ ମନ୍ତ୍ର ପାଇଁ ସିଦ୍ଧି ସାଧନା, ତା ପାଇଁ ଯାହା ନିଷ୍ଠା ଦରକାର ତାହା କରିନାହାନ୍ତି। ମନ୍ତ୍ର ଖାଲି ଆବୃତ୍ତି କରିଦେଲେ ଚଳିବ ନାହିଁ। ସେଥିପାଇଁ ଆମକୁ ଅଧିକାରୀ ହେବାକୁ ପଡ଼ିବ। ଅଧିକାରୀ ହେବାକୁ ହେଲେ ସାଧନ କରିବାକୁ ପଡ଼ିବ, ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ, ସେଥିରେ ନିଷ୍ଠା ଅର୍ପଣ କରିବାକୁ ପଡ଼ିବ। ତାହେଲେ ମନ୍ତ୍ରର ସାଧନା ହେବ। ଏଇ ତ ମନ୍ତ୍ରର ଭିତିରି କଥା।